ଆଜି ବଡ଼ ଖୁସି ଲାଗୁଛି ଯେ 15ତମ ସ୍ୱନକ୍ଷତ୍ର ଦିବସ ପାଳନ ଅବସରରେ ଫକୀରମୋହନ ପଠନଶାଳା ଆଜି ଯେଉଁ ପ୍ରକାର କାର୍ଯ୍ୟକ୍ରମଟିଏ ଆଜି ଅନୁଷ୍ଠିତ କରିଛନ୍ତି, ଏଠି ଆମ ଅଞ୍ଚଳର ବହୁତ କବି, ଲେଖକ, ଏଠି ମଧ୍ୟ କଳାକାର କିଛି ଏଠି ମଧ୍ୟ ଏଠି ଉପସ୍ଥିତ ରହିଛନ୍ତି। ଆଜିର କାର୍ଯ୍ୟକ୍ରମରେ ପୁସ୍ତକ ଉନ୍ମୋଚନ, କବିତା ପାଠ, ଆଲୋଚନା ଚକ୍ର ଏବଂ ମକର ମିଳନର ଯେଉଁ ମକର ଚାଉଳ ପ୍ରଦାନ ବହୁତ ଭଲ ଲାଗୁ। ଲେଖକମାନେ ବହୁ ସମୟରେ ବହୁ ଭାବରେ ଏଠି ସମାଗମ ହେବ ଏବଂ ସାହିତ୍ୟ ନିଶ୍ଚିତ ଭାବରେ ସମାଜରେ ନିଜର ବିକାଶ ପ୍ରତିଷ୍ଠା କରିବ।
ଫକୀରମୋହନ ପଠନଶାଳା ହେଉଛି ଅବିଭକ୍ତ କୋରାପୁଟ ଜିଲ୍ଲାର ଏକ ଅଗ୍ରଣୀ ସାହିତ୍ୟ ଅନୁଷ୍ଠାନ। ପ୍ରତିବର୍ଷ ଇଏ ମକର ମିଳନ ଆମ ପରମ୍ପରାକୁ ପାଳନ କରିବା ସହିତ ସାହିତ୍ୟ ଓ ସଂସ୍କୃତିର ସମ୍ବର୍ଦ୍ଧନ କ୍ଷେତ୍ରରେ ସ୍ମରଣିକା ପ୍ରକାଶନ କରିଆସୁଛି, କବି ସମ୍ମେଳନ କରିଆସୁଛି। ଏବଂ ଆପଣମାନେ ଦେଖୁଛନ୍ତି ଯେ ଆଜି ପ୍ରଥମରେ ମକର ମିଳନ, ତାପରେ କବି ବିଶେଷତ୍ୱ ହେଲା ଯେ ସ୍ୱାଧୀନତା ସଂଗ୍ରାମୀ, ଅବିଭକ୍ତ କୋରାପୁଟ ଜିଲ୍ଲାର ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ନେଇ ସେମାନଙ୍କର ଜୀବନ କାହାଣୀ, ତ୍ୟାଗ ତିତିକ୍ଷାକୁ ନେଇ ଯେଉଁ ସ୍ମରଣିକାଟି ପ୍ରସ୍ତୁତ ହେଇଥିଲା ତାର ଲୋକାର୍ପଣ ହେଇଛି। ଏବଂ ଏଇଠି ସତେ ଯେମିତି ସମସ୍ତଙ୍କର ଗୋଟେ ସୁନ୍ଦର ସମାଗମ ହୁଏ। ସମସ୍ତ କଳାକାର, କବି, ଲେଖକ, ସଂସ୍କୃତିବିତ୍, ବୁଦ୍ଧିଜୀବୀ ସମସ୍ତଙ୍କର ଏକ ମହାକୁମ୍ଭ ଭଳି ଲାଗେ ପ୍ରତିବର୍ଷ ଏ ଫକୀରମୋହନ ପଠନଶାଳାର କାର୍ଯ୍ୟକ୍ରମ।
ଏ ବ୍ୟାସକବି ବିଷୟରେ କ'ଣ ଆଜି କହିଛନ୍ତି କବିମାନେ, କେଉଁ ଚିନ୍ତାଧାରାରେ କଥାବାର୍ତ୍ତା ହେଇଥିଲେ?
ସାରା ଦେଶରେ ବର୍ତ୍ତମାନ ଅମୃତ ମହୋତ୍ସବ ଚାଲିଥିଲା ବେଳେ ଫକୀରମୋହନ ପଠନଶାଳା ଉମରକୋଟ ଏଇ ଆଜିର 15ତମ ସ୍ୱନକ୍ଷତ୍ର ଦିବସ ଅବସରରେ ମଧ୍ୟ ସେ ଅମୃତ ମହୋତ୍ସବ ଉପଲକ୍ଷେ ଏକ ସ୍ମରଣିକା ଉନ୍ମୋଚନ କରିଛି ସାରସ୍ୱତ, ଏବଂ ଯେଉଁଟା ଅବିଭକ୍ତ କୋରାପୁଟ ଜିଲ୍ଲାର ବହୁ ସ୍ୱାଧୀନତା ସଂଗ୍ରାମୀଙ୍କ ଜୀବନୀ ଉପରେ ତା ଭିତରେ ବହୁତ। ତା ଛଡ଼ା ଜଣେ କବି ହୃଷିକେଶ ତ୍ରିପାଠୀଙ୍କର ମନମର୍ମର ନାମକ ଏକ ଶିଶୁ ଗଳ୍ପ ସଂକଳନ ପ୍ରକାଶିତ ହୋଇଛି। ଏହା ସହିତ ସ୍ୱାଧୀନତା ସଂଗ୍ରାମୀମାନଙ୍କ ଉପରେ ବିଭିନ୍ନ କବିତା, ସ୍ୱରଚିତ କବିତା କବିମାନେ ପାଠ କରିଛନ୍ତି, ସ୍ମୃତି ସମ୍ମାନ ପ୍ରଦାନ କରାଯାଇଛି। ଅବିଭକ୍ତ କୋରାପୁଟ ଜିଲ୍ଲାର ବିଭିନ୍ନ ବ୍ଲକରୁ ବହୁତ ସାରସ୍ୱତ ସାଧକମାନେ ଆସିଛନ୍ତି, ଆଲୋଚନା ଚକ୍ରରେ ଭାଗ ନେଇଛନ୍ତି ଏବଂ ସ୍ୱରଚିତ କବିତା ପାଠ କରି ଆଜି ଦିନଟିକୁ ବ୍ୟାସ କବିଙ୍କର ଜୟନ୍ତୀ ଭାବେ ପାଳନ କରି ସମସ୍ତେ ବହୁତ ଆନନ୍ଦ ଉତ୍ସାହରେ ଅନୁଭବ କରୁଛନ୍ତି। କବି ଲେଖକ ପୁସ୍ତକଟିଏ ନେବା ପାଇଁ ଆଗ୍ରହୀ ଏବଂ କବିତା ନିଜସ୍ୱ ରଚନା କରି ଆଣି ପଢ଼ିବା ପାଇଁ ଆଗ୍ରହୀ। ତେଣୁ ବିଶେଷ କରି ଆମେ ହୁଏତ କହିପାରିବା ଏଇ ଯୁବଗୋଷ୍ଠୀଙ୍କ ମଧ୍ୟରେ ଗୋଟେ ପଢ଼ିବା ପ୍ରତି ଆଗ୍ରହ ସୃଷ୍ଟି କରିବା ପାଇଁ ଆମର ଅବିଭକ୍ତ କୋରାପୁଟ ଜିଲ୍ଲାରେ ଏଇ ପଠନଶାଳା, ଫକୀରମୋହନ ପଠନଶାଳା ପ୍ରୟାସ ଜାରି। ଆମର ମୋବାଇଲ ଇଣ୍ଟରନେଟ୍ ଯୁଗରେ ମୋବାଇଲ ବ୍ୟବହାର ନିଶ୍ଚୟ ଆବଶ୍ୟକ। ତା ସହିତ ମଧ୍ୟ ଆମେ ଦିନକୁ 2 ଘଣ୍ଟା 3 ଘଣ୍ଟା ସମୟ ବାହାର କରି ଆମେ ପାଠ ପଢ଼ିବା ପ୍ରୟାସ ଜାରି ରଖିବା ଦରକାର।
ଯେଉଁ ବହିମାନେ କରିଛନ୍ତି, କେତେ ପ୍ରତିଶତ ଲୋକ ବହି ପଢ଼ିବାକୁ ଚାହାନ୍ତି, କେତେ ପ୍ରତିଶତ ଲୋକ ମୋବାଇଲର କବିତା ପଢ଼ିବାକୁ ଚାହାନ୍ତି, ଆପଣଙ୍କର ମନୋଭାବ କ'ଣ?
ବଡ଼ ଚମତ୍କାର ପ୍ରଶ୍ନ। ବହିର ବିକଳ୍ପ ନାହିଁ ଏବଂ ଆଜିର ଯୁଗରେ ସାମାଜିକ ଗଣମାଧ୍ୟମରେ ମୋବାଇଲର ଭୂମିକା ବି ବେଶ ଗୁରୁତ୍ୱପୂର୍ଣ୍ଣ। ଆପଣ ଯାହା କହିଲେ ଯେ ପୁସ୍ତକର ପାଠକ ସଂଖ୍ୟା ଯେତେବେଳେ ହାତ ଗଣତିରେ 10, 15, 20, ସେତେବେଳେ ମୋବାଇଲର ଦର୍ଶକ, ମୋବାଇଲର ବ୍ୟବହାରକର୍ତ୍ତାଙ୍କର ସଂଖ୍ୟା ହଜାର ହଜାର। ତେଣୁ ଆଜି ଯଦି ସାହିତ୍ୟର କବିତାଟିଏ ହେଉ, ଗଳ୍ପଟିଏ ହେଉ, ମୋବାଇଲରେ ପୋଷ୍ଟିଂ କରି ଦିଆଯାଉଛି, ତାହେଲେ 24 ଘଣ୍ଟା ଭିତରେ ତତ୍କ୍ଷଣାତ ଆମେ ଦେଖୁଛୁ ଯେ ପାଠକୀୟ ପ୍ରତିକ୍ରିୟା ଆମେ ପାଇଯାଉଛୁ, ମତାମତ ବି ପାଇଯାଉଛୁ।
କହିବି, ଆପଣଙ୍କର ଭଲ ପ୍ରଶ୍ନଟିଏ କରିଛନ୍ତି। ସମୟ ତ ଆଗେଇଛି, ସଭ୍ୟତା ବି ବଦଳୁଛି, ମଣିଷ ଭିତରୁ ମଣିଷ ପଣିଆ ମଧ୍ୟ ଧୀରେ ଧୀରେ ଅନ୍ୟକୁ ଅନ୍ୟ ସ୍ତରକୁ ରୂପାନ୍ତରିତ ହେଉଛି। କିନ୍ତୁ ମାନେ ପ୍ରଦୀପ ବାବୁ ଯାହା କହିଲେ ଯେ ଆମେ ଅଧ୍ୟୟନ କରିବାଟା ବହୁତ ଗୁରୁତ୍ୱପୂର୍ଣ୍ଣ। ଆମେ ଅଧ୍ୟୟନ ଉପରେ ସେତେ ଆଉ ମାନେ ଦୃଷ୍ଟି ଦେଉନୁ, ମୋବାଇଲ ଉପରେ ଆମେ ପୁରା ଚଳଚଞ୍ଚଳ ହେଇଯାଉଛୁ। ପ୍ରାୟ ସମସ୍ତଙ୍କ ହାତରେ ମୋବାଇଲ କଲେ ସେଇଟା ଆମକୁ ସହଜ ହେଉଛି। ଆଜିକାଲି ପ୍ରଯୁକ୍ତି ବିଦ୍ୟା ଆମକୁ ମଧ୍ୟ ଆଗକୁ ନେଇଯାଇଛି। ତେଣୁ ଆମେ ବିଜ୍ଞାନ ମାନେ ଅଧ୍ୟୟନ ସହିତ ଆମେ ବର୍ତ୍ତମାନ ମୋବାଇଲ ସହିତ ଅପେକ୍ଷା ମୋବାଇଲ ସହିତ ବହୁତ ବର୍ତ୍ତମାନ ଆମେ ସଂଶ୍ଳିଷ୍ଟ ଅଛୁ ଏବଂ ନିଜର ମନୋଭାବକୁ ଶୀଘ୍ର ଶୀଘ୍ର ଆମେ ପ୍ରକାଶ କରିଦେଇ ପାରୁଛୁ। କିନ୍ତୁ ତା ସହିତ ଆମର ଅତୀତ ଯୁଗକୁ ଯଦି ଆମେ ନେଇଯିବା, ତଥାପି ଆମର ପୁସ୍ତକ ସହିତ ଅଧ୍ୟୟନଟା ମାନେ ସବୁବେଳେ ଜାରି ରହିବା ଉଚିତ। ସେଇଟା ଯଦି ଜାରି ନ ରହିବ, ଆମ ଭିତରେ ଯେଉଁ ଅଛି, ଆମ ଭିତରେ ଯେଉଁ ଚେତନାଟା ଅଛି, ସେଇଟା ଜାଗ୍ରତ ହେବନି। ତେଣୁ ଆମେ ସବୁବେଳେ ପୁସ୍ତକ ପ୍ରତି ଆକୃଷ୍ଟ ହେଇକରି ଆମେ ଅଧ୍ୟୟନ କରିବା ଉଚିତ।
ତାହେଲେ ଆପଣଙ୍କର କହିବା ମତ କ'ଣ?
ମୋର ମତ ହେଉଛି
ମୋବାଇଲ ଯୁଗରେ, ନାଇଁ, ଏ ମୋବାଇଲ ଯୁଗରେ ଆପଣ ସାହିତ୍ୟକୁ ଆଗକୁ ଯିବାର ଦେଖିଛନ୍ତି ନା ସେତେବେଳେ ଯେତେବେଳେ ମଧୁସୂଦନ ଦାସ ଲେଖୁଥିଲେ କବିତା ସେତେବେଳେ ବହୁତ ଆଗକୁ ଯାଉଥିଲା? କ'ଣ ଆପଣଙ୍କର?
କିନ୍ତୁ ମୁଁ ଭାବୁଛି ଆଗ ଅପେକ୍ଷା ବର୍ତ୍ତମାନ ସାହିତ୍ୟ ବହୁତ ଆଗକୁ ଯାଇଛି। ମୋବାଇଲ ହେଉ ବା ଅଧ୍ୟୟନ ହେଉ ବା ପତ୍ର ପତ୍ରିକା ହେଉ, କିନ୍ତୁ ନିଶ୍ଚିନ୍ତ ଭାବରେ ସେ ସମୟରେ ଯାହା ଥିଲା, କିନ୍ତୁ ଆମେ ସେଇ କେଇ ଜଣଙ୍କୁ ଆମେ ଗଣତି କରୁଛୁ, କିନ୍ତୁ ବହୁତ ଭଲ ଭଲ ଲେଖକ, କବି, କଳାକାର, ନାଟ୍ୟକାର, ସାହିତ୍ୟିକ ବାହାରିଲେଣି, ଅଭାବ ନାହିଁ, କିନ୍ତୁ ବହୁତ ଆଗେଇଛି।
ଧନ୍ୟବାଦ, ଧନ୍ୟବାଦ।